ଚାହୁଁ, ଶିକ୍ଷା ହେଉଛି ଗୋଟେ ମଣିଷ ତିଆରି କାରଖାନା। ତା ଭିତରେ ରାଜନୀତି ସଂକୀର୍ଣ୍ଣତା ରହିବା ଉଚିତ ନୁହେଁ। ତେଣୁ ୟା ଭିତରେ କେତେ ସ୍ୱଚ୍ଛତାର ସହିତ କାର୍ଯ୍ୟକ୍ରମ ହଉଛି, ସରକାରଙ୍କର କେତେ ଆନ୍ତରିକତା ଅଛି, ବିଧାୟକ ମାନଙ୍କ କଥାକୁ କେତେ ଗୁରୁତ୍ୱ ଦଉଛନ୍ତି, ସେ କଥା ଭବିଷ୍ୟତ କାର୍ଯ୍ୟପନ୍ଥା କହିବ। ଆଗରୁ ବଦଳି ପ୍ରକ୍ରିୟାଟା ଗୋଟେ ସ୍ୱଚ୍ଛତାର ସହ କରାଯାଉଥିଲା। ତା ଅନଲାଇନ ମାଧ୍ୟମରେ ଦରଖାସ୍ତ ଥିଲା ଏବଂ ଡିପାର୍ଟମେଣ୍ଟ ମଧ୍ୟ ସବୁ କଥାର ସମୀକ୍ଷା କରି ସେ ଅନୁସାରେ ବଦଳି କାର୍ଯ୍ୟକ୍ରମ କରୁଥିଲା। ତେଣୁ ବର୍ତ୍ତମାନ ବିଧାୟକ ମାନଙ୍କ ମୁଣ୍ଡରେ ସବୁ କଥା ଥୋଇ ଦିଆଯାଇଛି ଏବଂ ତା ମଧ୍ୟ ସୀମିତ କରିଦିଆଯାଇଛି 15 ଜଣ ଏବଂ ପ୍ରତ୍ୟେକ ବିଧାୟକ ପାଇଁ ଇଏ ମଧ୍ୟ ଗୋଟେ ସମସ୍ୟା। ତେଣୁ ୟା ଭିତରେ କେତେ ସ୍ୱଚ୍ଛତାର ସହିତ କାର୍ଯ୍ୟକ୍ରମ ହଉଛି, ସରକାରଙ୍କର କେତେ ଆନ୍ତରିକତା ଅଛି, ବିଧାୟକ ମାନଙ୍କ କଥାକୁ କେତେ ଗୁରୁତ୍ୱ ଦଉଛନ୍ତି, ସେ କଥା ଭବିଷ୍ୟତ କାର୍ଯ୍ୟପନ୍ଥା କହିବ।
କିନ୍ତୁ କଥା ହଉଛି ଯେ ଶିକ୍ଷା କ୍ଷେତ୍ରରେ ଗୋଟେ ରାଜନୈତିକ କୋଟା, ଏଇ ସିଷ୍ଟମକୁ ପୂର୍ବ ସରକାର ବା ଆପଣ ସରକାର ବିରୋଧ କରିଥିଲେ, ଯୋଉଥିପାଇଁ କି ସ୍ବଚ୍ଛତା ଅଣାଯାଇଥିଲା।
ନା, ଆମେ ତ ସବୁବେଳେ ଚାହୁଁ, ଶିକ୍ଷା ହେଉଛି ଗୋଟେ ମଣିଷ ତିଆରି କାରଖାନା। ତା ଭିତରେ ରାଜନୀତି ସଂକୀର୍ଣ୍ଣତା ରହିବା ଉଚିତ ନୁହେଁ। ତେଣୁ ରାଜନୀତିକରଣ କଥା ମଧ୍ୟ ନାହିଁ, କିନ୍ତୁ ତା ଭିତରେ ସମସ୍ୟା ଅଛି ଯେ ଯୋଉ ଶିକ୍ଷକ ମାନେ ବାହାରେ ରହୁଛନ୍ତି, ଦୂର ଦୂରାନ୍ତ ରହୁଛନ୍ତି, କାହାର ବ୍ୟକ୍ତିଗତ ଅସୁବିଧା ଅଛି, ସେ ନିଶ୍ଚିତ ଭାବରେ ବିଧାୟକ ମାନଙ୍କ ପାଖକୁ ଆସୁଛନ୍ତି ଏବଂ ବିଧାୟକ ମାନେ ମଧ୍ୟ ତାଙ୍କ ପାଇଁ ସୁପାରିଶ କରୁଛନ୍ତି। କିନ୍ତୁ ଏ ଯୋଉ 15 ଜଣ ସୀମିତ କରିଦଉଛନ୍ତି, ଏହା ମଧ୍ୟ ବିଧାୟକ ପାଇଁ ମଧ୍ୟ ସମସ୍ୟା ଗୋଟେ ଅଛି। କିନ୍ତୁ ସରକାର କେତେ ଦୂର ଏହା କାର୍ଯ୍ୟକାରୀ କରୁଛନ୍ତି, ସେଇଟା ଦେଖିବାର ଅଛି।
ଯେ ଜିଲ୍ଲା ଭିତରେ କେବଳ ହବ, ଜିଲ୍ଲା ବାହାରକୁ କରିପାରିବେ?
ନାଇଁ, ଜିଲ୍ଲା ଭିତରେ ପୁରା ଜିଲ୍ଲା ବାହାରକୁ ହେଇପାରିବନି। କିନ୍ତୁ ଜିଲ୍ଲା ବାହାରେ ବି ଅନେକ ଶିକ୍ଷକ ଅଛନ୍ତି, ଅସୁବିଧାରେ ଅଛନ୍ତି, ଯୋଉମାନଙ୍କର ଆସିବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ମଧ୍ୟ କଣ ହଉ, ସରକାର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ।